ସମସ୍ତଙ୍କୁ ମୋର ନମସ୍କାର। ଆପଣମାନଙ୍କ ପ୍ରଶ୍ନ କାଲିଠୁ ମୁଁ ଶୁଣୁଛି ଯେ ମୁଁ ବିଜେଡି କ'ଣ ପାଇଁ ଛାଡ଼ିଲି। ଆଜି ତାର ଉତ୍ତର ମୁଁ ଦେଉଛି। ବିଜେଡି ଦଳରେ ମୁଁ ଯେଉଁଭଳି ଭାବରେ ଜଏନ୍ କରିଥିଲି, ମୋର ଯାହା ମାନେ ଆଶା ଆକାଂକ୍ଷା ଥିଲା ଯେ ମୋତେ ବେଶୀ ସୁଯୋଗ ମିଳିବ, କାହିଁକିନା ମୁଁ ବାପାଙ୍କଠୁ ଇନ୍ସପାୟାର ହେଇଥିଲି ଲୋକଙ୍କ ପାଇଁ କାମ କରିବା ପାଇଁ, ଲୋକଙ୍କ ସେବା କରିବା ପାଇଁ। କିନ୍ତୁ ବିଜେଡି ଜଏନ୍ କଲା ପରେ ସେ ସୁଯୋଗଟା ମୋତେ ମିଳିଲାନି। କିନ୍ତୁ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି, ସେ ମୋତେ ସେତେ କ୍ୟାପେବଲ୍ ଭାବି ଗୋଟେ ସୁଯୋଗ ଦେଇଥିଲେ। ଆଉ ସେ ମାନେ ତାଙ୍କୁ ମୁଁ ଆଇଡଲ୍ ଭାବିକି ତାଙ୍କ ପାର୍ଟି ଜଏନ୍ କରିଥିଲି, ଆଉ ଏବେ ବି ମଧ୍ୟ ସେ ଆଇଡଲ୍ ଅଛନ୍ତି। କିନ୍ତୁ ସେ ଦଳ ଛାଡ଼ିବାର ଗୋଟେ ରିଜନ୍ ହେଉଛି ଯେ ସେଠି ମୋତେ ସୁଯୋଗ ମିଳୁନାହିଁ କାମ କରିବା ପାଇଁ। ଯେ ଆପଣମାନେ ଦେଖୁଥିବେ ନିଜ ପରିବାର ଆଉ ଯଦି ଆପଣ ଅନ୍ୟ କାହା ପରିବାର, ମାନେ ସାବତ ମାଆଙ୍କ ପରିବାର ନେଇ ନିଅନ୍ତୁ, ଯଦି ସେମିତି କିଛି ହେଉଛି, ଆପଣଙ୍କୁ ନିଜ ପରିବାରରେ ଯେଉଁ ଇମ୍ପୋର୍ଟାନ୍ସ ମିଳୁଛି ସେଇଟା ମିଳିପାରିବ କି ଅନ୍ୟ ପରିବାରରେ? କେବେ ବି ନୁହେଁ। ସେଇ ଜିନିଷଟା ମୁଁ ଫିଲ୍ କଲି ଆଉ ମାନେ କମ୍ ବ୍ୟାକ୍ କରିବାକୁ ଚାହିଁଲି। ଆଉ ଆମ ପରିବାରର ସମସ୍ତେ ମୋତେ ଖୁସିରେ ପାଛୋଟି ଆଣିଛନ୍ତି, ଦଳରେ ମିଶେଇଛନ୍ତି। ସେଥିପାଇଁ ମୁଁ ଆମର ସଭାପତିଙ୍କୁ ଧନ୍ୟବାଦ ଦେବି। ମୋ ସାଇଡ଼ରେ ଅଛନ୍ତି ଜୟଦେବ ଅଙ୍କଲ, ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି। ସେ ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚିକି ମୋତେ ଆଶୀର୍ବାଦ କଲେ ଯେ ଭଲ କଲୁ, ତୁ ଦଳରେ ପଳେଇ ଆସିଲୁ, ଏବେ ଆଗକୁ ବଢ଼ି ଚାଲ, ଆମେ ସାଙ୍ଗରେ ଅଛୁ ବୋଲି କହିଲେ ଆସିକି ସେ ସାଙ୍ଗେ ସାଙ୍ଗେ।
ବିଜେଡି ଆ ପାଇଁ ସାବତ ପରିବାର ଥିଲା?
ମୋତେ ତ ସେମିତି ଫିଲ୍ ହେଲା। ଇନଫ୍ୟାକ୍ଟ ଯଦି ମୋତେ ପଚାରିବେ, ଅନ୍ୟ ଦଳର ଯୋଉ ନେତା ବି ଜଏନ୍ କରୁଛନ୍ତି ତାଙ୍କର ବି ବୋଧେ ଓପିନିଅନ୍ ସେଇଆ ହବ। ବଟ୍ ମୁଁ ସାହସ କରି ମାନେ କହିପାରୁଛି, ବାହାରିକି ଆସିପାରିଛି, ସେମାନେ ମେ ବି କହିପାରୁନାହାନ୍ତି।
ଆପଣଙ୍କୁ ଅନକମ୍ଫର୍ଟେବଲ ହେଇଯାଇଥିଲେ, କାମ କରିପାରୁନଥିଲେ, କଣ ସୁଯୋଗ ଦରକାର ଥିଲା ଆପଣଙ୍କୁ?
ଯେତେବେଳେ ଏରିଆରେ ଗୋଟେ ପ୍ରୋଗ୍ରାମ ହୁଏ, ସେଠି ଆମକୁ ମାନେ ଲୋକଙ୍କୁ କମ୍ୟୁନିକେଟ୍ କରିବା ପାଇଁ, ତାଙ୍କୁ ଆଣିବା ପାଇଁ ସୁଯୋଗ ମିଳିବା କଥା। କିନ୍ତୁ ସେ ଜିନିଷ ଗୁଡ଼ା ଆମକୁ ଦିଆଯାଉନଥିଲା। ଖାଲି ମାନେ ସାମ୍ନାରେ ମହିଳାମାନଙ୍କୁ ସମ୍ମାନ ଇଏ ସିଏ କୁହାହେଉଥିଲା। ଆଉ ଦୁଇ ଜଣଙ୍କ ମାନେ ଏକ୍ଜାମ୍ପଲ୍ ଦେବି। ଆପଣମାନେ ଜାଣିଥିବେ ଲିଙ୍କନ ସୁବୁଦ୍ଧି, ଯେ ସୋସିଆଲ ଆକ୍ଟିଭିଷ୍ଟ ଥିଲେ, ତାଙ୍କୁ ବିଜେଡି ଦଳରେ ଜଏନ୍ କରାଇଲେ। ଜଏନ୍ କଲା ପରେ ଆପଣ ତାଙ୍କୁ ଆକ୍ଟିଭିଟି କରିବା କୋଉଠି ଦେଖିଛନ୍ତି କି? କିନ୍ତୁ ତା ପୂର୍ବରୁ ମୁଁ ନିଜେ ଜାଣିଛି, କାହିଁକିନା ସେ ନାଲକୋ, ମୋ ହଜବେଣ୍ଡ ନାଲକୋରେ ଅଛନ୍ତି ତ, ନାଲକୋରେ ସେ ମାନେ ଯାଇକି ବହୁତ ପଖବାଡ଼ା ସ୍ଲମ୍ରେ ବହୁତ ଗୁଡ଼ାଏ ସୋସିଆଲ ଆକ୍ଟିଭିଟି କରିଥିଲେ। କିନ୍ତୁ ଯେତେବେଳେ ସେ ବିଜେଡ଼ିକୁ ଜଏନ୍ କଲେ, ମୁଁ ଭାବିଲି ହଁ, ସିଏ ବି ଆଗକୁ ବଢ଼ିବେ ବୋଧେ। ବଟ୍ ସିଏ ବି ସେଠି ଯାଇକି କୋଉଠି ଲୁଚିଗଲେ, ଆପଣମାନେ ବି ଜାଣିନଥିବେ ସେ କେବେ ଦଳ ଛାଡ଼ିଲେ। ଜାଣିପାରିଥିଲେ କି? ସେ ବି ତା ମାନେ ପ୍ରାଇମେରୀ ମେମ୍ବରସିପ୍ରୁ ରିଜାଇନ୍ କରିଥିଲେ। ଆଉ ଜଣେ ଆରତୀ ଦେବୀ, ଯିଏକି ମାନେ ୟଙ୍ଗେଷ୍ଟ ସରପଞ୍ଚ ଥିଲେ, ତାଙ୍କୁ ବହୁତ ପ୍ରମୋସନ କରାହଉଥିଲା, ସିଏ ବି ସେଠି କାମ କରିବା ପାଇଁ ସୁଯୋଗ ପାଇଲେନି। ଶେଷରେ ସେ ବାଧ୍ୟ ହୋଇ ଦଳ ଛାଡ଼ିଲେ ଏବଂ ବର୍ତ୍ତମାନ ସେ ଭାରତୀୟ ଜନତା ପାର୍ଟି ଜଏନ୍ କରିଛନ୍ତି।
କିଏ ପ୍ରକୃତରେ ଆପଣଙ୍କୁ ଯୋଉ ସୁଯୋଗ ଦେଲେନି, ବେଶୀ ସାବତ ଝିଅ ଭଳି ଦେଖେଇଲେ, ସେମିତିଆ ବ୍ୟକ୍ତି କିଏ ବର୍ତ୍ତମାନ ବିଜେଡିରେ, ଯିଏକି ଆପଣଙ୍କୁ ଏଭଳି ବ୍ୟବହାର କଲେ ବା ଯୋଉଥିପାଇଁ ଆପଣ ଅତିଷ୍ଠ ହେଲେ?
ଆକ୍ଚୁଆଲି ମୁଁ କାହାର ନାଁ ନେବାକୁ ଚାହୁଁନି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଛାଡ଼ିଦେଲେ ମାନେ ମୁଁ କାହା ଉପରେ ଆଉ ଟ୍ରଷ୍ଟ କରିପାରିଲି ନାହିଁ। ସେ ଦଳରେ ରହିଲେ ମାନେ ମୁଁ ଆଗକୁ ବଢ଼ିପାରିବି, ସେ ଜିନିଷ ମାନେ ମୁଁ ଟ୍ରଷ୍ଟ କରିପାରିଲି ନାହିଁ, ଯୋଉଟାକି ମୋତେ ବହୁତ ଅନକମ୍ଫର୍ଟେବଲ ଲାଗିଲା। ସେଇଠି ସେଥିପାଇଁ ଦଳ ଛାଡ଼ିବାକୁ ମୁଁ ବାଧ୍ୟ ହେଲି।
ମାନେ ସବୁ ଦାୟିତ୍ୱ କହୁଛନ୍ତି ନବୀନ ବାବୁ, ତାପରେ ଆଉ କିଏ ଦଳରେ ଅଛି ଯେ ଆପଣଙ୍କୁ ଏମିତି ବ୍ୟବହାର କଲେ, ଯୋଉଥିପାଇଁ ଆପଣ ଅତିଷ୍ଠ ହେଲେ, ଦଳ ଛାଡ଼ିଲେ? ପାଣ୍ଡିଆନ ତ ନାହାନ୍ତି ଦଳରେ।
କିଏ ଅଛନ୍ତି ଆପଣମାନେ ବହୁତ ଭଲ ଭାବରେ ଜାଣିଛନ୍ତି, ଖାଲି ମାନେ ମୋ ମୁହଁରୁ ଶୁଣିବାକୁ ବୋଧେ ଚାହୁଁଛନ୍ତି।
ଆଜ୍ଞା, ଆପଣ ତ କହୁଛନ୍ତି ସୁଯୋଗର କଥା, ବିଜେଡି ଯାଇଥିଲେ, କଂଗ୍ରେସକୁ ଫେରିଲେ, କଂଗ୍ରେସରେ ସୁଯୋଗ ଯଦି ନ ମିଳିବ ତ ପଳେଇ ପାରିବେ।
କଂଗ୍ରେସ ମୋ ପରିବାର ଥିଲା। ହଁ, କିଛି ଦିନ ପାଇଁ ମୁଁ ବାଟବଣା ହେଇଯାଇଥିଲି। ସେ ବାଟବଣା ହେଇକି ଫେରିଯିବାଟାକୁ ମାନେ ସେ ଛାଡ଼ିଦେଲା ପରିବାର ୟା ଭୁଲିଗଲା ଏମିତି କହିହେବନି। सुबह का भूला शाम को वापस लौट आए तो उसे भूला नहीं कहते।
ଆଚ୍ଛା, ଆପଣଙ୍କ ସୁନ୍ଦରଗଡ଼ର ଚେହେରା ଏବେ କଂଗ୍ରେସ, ଆପଣ ଭଉଣୀଙ୍କ ସେଠି ରାଜନୀତି କରୁଛନ୍ତି, ଭଉଣୀ ମିଶିକି ସୁନ୍ଦରଗଡ଼ରେ।
ସୁନ୍ଦରଗଡ଼ ହେଉଛି ଓଡ଼ିଶାର ସବୁଠୁ ବଡ଼ କନଷ୍ଟିଟ୍ୟୁଏନ୍ସି, ଯୋଉଠି ମାନେ 7ଟା ବିଧାନସଭା ସିଟ୍ ଅଛି, ଗୋଟେ ଲୋକସଭା ସିଟ୍ ଅଛି। ସେଠି ଯଦି ଭଉଣୀ ଆଉ ମୁଁ ଯଦି ରହୁଛୁ ବି, ମତେ ଲାଗୁନି ଆଗକୁ ଯାଇକି ଆମକୁ କିଛି ପ୍ରୋବ୍ଲେମ ହବ ବୋଲି ସେଠି ରାଜନୀତି କରିବା ପାଇଁ।
ସାର୍, ଆପଣ ଟିକେଟ ମିଳିଲାନି ବୋଲି ଆପଣ ବିଜେଡି ଛାଡ଼ିଲେ?
ଟିକେଟ ପ୍ରଶ୍ନ ଉଠୁନି। ଯଦି ଟିକେଟ ନ ମିଳିବା ପାଇଁ ମୁଁ ଛାଡ଼ିଥାନ୍ତି ଦଳ, ଇଲେକ୍ସନ ପୂର୍ବରୁ ଛାଡ଼ିକି ପାର୍ଟି ଜଏନ୍ କରି କୋଉଠୁ ଟିକେଟ ନେଇପାରିଥାନ୍ତି? କାହିଁକିନା as a daughter of Hemananda Biswal, ଲୋକ ଟିକେଟ୍ ଦେବା ପାଇଁ ରାଜି ବି ଥିଲେ, ବଟ୍ ମୁଁ ଚାହିଁନି ଟିକେଟ୍ ନେବା ପାଇଁ।
ମ୍ୟାଡ଼ାମ, ଆଉ ଗୋଟେ ଶେଷ କଥା ହଉଛି ଯେ ନବୀନ ବାବୁଙ୍କ ଦେହ ବର୍ତ୍ତମାନ ଖରାପ, ସେ ଅସୁସ୍ଥ, ଏବେ ସୁସ୍ଥ ହେଇକା ଫେରୁଛନ୍ତି। ଠିକ୍ ସେଇ ସମୟରେ ଆପଣ ବାଇ ବାଇ କରି ଆସିକି କଂଗ୍ରେସ ହାତ ଧରିଲେ।
ମୁଁ କାଲି ମୋର ଯୋଉ ରେଜିଗ୍ନେସନ ଲେଟର ଦେଇଛି, ତାହେଲେ ମୁଁ ମେନସନ୍ ବି କରିଛି ଯେ ତାଙ୍କ ମାନେ ଆଇଡିଓଲୋଜିକୁ ଦେଖି ମୁଁ ତାଙ୍କ ତରଫରୁ ଯାଇଥିଲି ଆଉ ତାଙ୍କ ପାଇଁ ଗୁଡ୍ ୱିଶେସ୍ ବି ଦେଇଛି ଯେ ଆଗକୁ ଯାଇକି ଆପଣ ମେ ବି ଆଉ ଥରେ ହେଇପାରନ୍ତି ବୋଲିକି କହିଛି। ମୋର ଗୁଡ୍ ୱିଶେସ୍ ତାଙ୍କ ସାଙ୍ଗରେ ଅଛି, ତାଙ୍କ ପାଇଁ ପ୍ରାର୍ଥନା ବି କରିଛି ଜଲ୍ଦି ଭଲ ହେଇଯାଆନ୍ତୁ, କାହିଁକିନା ତାଙ୍କ ଭଳିଆ ନେତା ଜଣେ ଓଡ଼ିଶାକୁ ଯିଏ ଏତେ ଆଗକୁ ନେଇଛି, ସେ ଭଳିଆ ନେତା ଜଣେ ରହିବା ଦରକାର। ଅପୋଜିସନରେ ହଉ ପଛେ, ରହିଲେ ସେ କାଉଣ୍ଟର କରିପାରିବେ।